ଗ୍ରୀନ୍ରେ ଇଣ୍ଟରନ୍ୟାସନାଲ ଚିଟ୍ଫଣ୍ଡ କମ୍ପାନୀର ନିର୍ଦ୍ଦେଶକ ମୀର ସାହିଉଦ୍ଦିନ କୋଲକାତାରୁ ଗିରଫ ହୋଇଛନ୍ତି। ଓଡ଼ିଶା ଲିଙ୍କରେ ସିବିଆଇ ତାଙ୍କୁ ଖୁବ୍ ଶୀଘ୍ର ଭୁବନେଶ୍ୱର ଆଣି ପଚରାଉଚରା କରିବ। ଚିଟ୍ଫଣ୍ଡ ଘୋଟାଲା ପଦାକୁ ଆସିବା ପରେ ମୀର ନାଇଜେରିଆ ପଳାଇ ଯାଇଥିଲେ। ସେଠାରେ ତାଙ୍କର ମାଇନ୍ସ ଥିବାରୁ ସେ ଖଣି ବ୍ୟବସାୟ କରୁଥିଲେ। ତାଙ୍କ ସଂସ୍ଥା ଓଡ଼ିଶାରୁ 500 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଗ୍ରୀନ୍ରେ ସଂସ୍ଥା ମହାରାଷ୍ଟ୍ର, ଗୋଆ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଆଦି ସ୍ଥାନରେ 100ଟି ବ୍ରାଞ୍ଚ ଖୋଲି ଲୋକଙ୍କୁ ପ୍ରଲୋଭନ ଦେଖାଇ ଅର୍ଥ ଠକି ନେଇଥିଲା। ଏପରିକି ତାଙ୍କର ମଧ୍ୟ ଗୋଲ୍ଡ ଟ୍ରେଡିଂ, କସ୍ମେଟିକ୍, ଗାର୍ମେଣ୍ଟ ଓ ଫାର୍ମାସ୍ୟୁଟିକାଲ ବ୍ୟବସାୟ ରହିଥିଲା। ପୂର୍ବରୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା 57 ଲକ୍ଷ ଟଙ୍କା ଜବତ କରିଥିଲା। ଏହା ସହ 20 ଏକରରୁ ଅଧିକ ଜମି ବାଜ୍ୟାପ୍ତି କରାଯାଇଥିଲା। ଅନ୍ୟପକ୍ଷରେ ଚିଟ୍ଫଣ୍ଡ ସଂସ୍ଥାରେ କାର୍ଯ୍ୟ କରୁଥିବା ପଶ୍ଚିମବଙ୍ଗର କିଛି ଏଜେଣ୍ଟ ସିବିଆଇ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବରୁ ଏହି ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ଆୟୁବ ଶାହା ଗିରଫ ହୋଇ ଜେଲରେ ଅଛନ୍ତି। Bureau report, metro TV.